ନମସ୍କାର, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ରାଜ୍ୟର କିଛି ଆଞ୍ଚଳିକ ଖବରକୁ ନେଇ। ତେବେ ଆସନ୍ତୁ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସଭାଗୃହଠାରେ ଆଜି ଦୁଇ ମାସିକ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମିତିର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ଏଥିରେ ବ୍ଲକର ଜନ ଉନ୍ନୟନ ପ୍ରକଳ୍ପ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ ସମିତିକୁ ଅବଗତ କରାଇଥିଲେ। ବର୍ତ୍ତମାନ ଗ୍ରୀଷ୍ମ ଋତୁର ଆଗମନ ହେବାକୁ ଥିବାବେଳେ ଅନେକ ଗ୍ରାମରେ ଘୋର ଜଳ ସଙ୍କଟ ଦେଖାହେବାର ସମ୍ଭାବନା ରହିଛି। ତେଣୁ ଏହାର ସମାଧାନ ପାଇଁ ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚମାନେ ବୈଠକରେ ନିଜର ଉଦ୍ବେଗ ପ୍ରକାଶ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବାହାଡ଼ାଝୁଲା ଅଞ୍ଚଳର ନୂତନ ବ୍ଲକ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧିଙ୍କ ସମେତ ଶତାଧିକ ବୁଦ୍ଧିଜୀବୀ ଓ ସମାଜସେବୀ ଦାବିପତ୍ର ଦେଇଛନ୍ତି। ସାଧାରଣ ଲୋକଟିଏ କୌଣସି କାମରେ ନୂଆଗାଁ ବ୍ଲକ କାର୍ଯ୍ୟାଳୟକୁ ଯିବା ଆସିବାରେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନଥିବା ବେଳେ ଲୋକମାନଙ୍କ ପାଖରେ ସରକାରୀ ଯୋଜନାର ସୁବିଧା ଠିକ୍ସେ ପହଞ୍ଚି ପାରୁନାହିଁ। ଏଣୁ ନୟାଗଡ଼ ଜିଲ୍ଲାର 6ଟି ପଞ୍ଚାୟତର ବୁଦ୍ଧିଜୀବୀ, ସମାଜସେବୀ ଓ ସମସ୍ତ ଜନପ୍ରତିନିଧିମାନେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରଜନୀ ଦାସଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକଅପ୍ ଗାଡ଼ି। ବୌଦ୍ଧ ଜିଲ୍ଲା ଜୟନାରାୟଣ ନଗରରେ ନାମ ସଂକୀର୍ତ୍ତନ ସାରି ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିବା ଫଳରେ 22 ଜଣ ଆହତ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀକତ ବିଶିପାଲି ଛକରୁ ବୀରମହାରାଜପୁରକୁ ଯାଉଥିବା ବେଳେ ଏଭଳି ଘଟଣା ଘଟିଛି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଦ୍ୱାରା ବୌଦ୍ଧ ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ସେଥିମଧ୍ୟରୁ ଅଧିକ ଗୁରୁତର ଥିବା 4 ଜଣଙ୍କୁ ବୌଦ୍ଧ ମେଡିକାଲରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ଚାଳକ ଡକ୍ଟର ମନମୋହନ ଭାଗବତ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ 5 ଦିନିଆ ଗସ୍ତରେ ଆସିଛନ୍ତି। କାଲିଠୁ 3 ଦିନ ଯାଏଁ ସଂଘର ସାଂଗଠନିକ କାର୍ଯ୍ୟର ସମୀକ୍ଷା କରିବେ। ସଂଘର ଯୋଜନା ବୈଠକରେ ମଧ୍ୟ ଯୋଗଦାନ କରିବେ। ଜାନୁଆରୀ 31ରୁ ଫେବୃଆରୀ 3 ପର୍ଯ୍ୟନ୍ତ ଉତ୍କଳ ବିପନ୍ନ ସହାୟତା ସମିତିଠାରେ ଅନୁଷ୍ଠିତ ହେବାକୁ ଥିବା ସଂଗଠନର ସାଂଗଠନିକ କାର୍ଯ୍ୟାଳୟର ସମୀକ୍ଷା ଓ ସଂଘର ଶତାବ୍ଦୀ ବାର୍ଷିକୀ ବୈଠକରେ ଯୋଗ ଦେବେ ବୋଲି ସୂଚନା ରହିଛି। ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଯାଜପୁରର ମିଶନ ଶକ୍ତି ଇସି ମହାସଂଘର ମହିଳା। ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ, ସ୍ଥାୟୀ ନିଯୁକ୍ତି, ଇସି ସଦସ୍ୟଙ୍କୁ ସୁରକ୍ଷା, ମହାସଂଘର ପୁନର୍ଗଠନରେ ସଂଶୋଧନ ଆଦି 6 ଦଫା ଦାବି ନେଇ କାର୍ଯ୍ୟାଳୟ ଘେରିଛନ୍ତି 5000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି କାର୍ଯ୍ୟକାରୀ କମିଟି ମହିଳା। ଗାନ୍ଧୀ ଛକରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ନାଁରେ ଠକେଇ। ଯୋଜନା ଲାଗୁ ହେବ ବୋଲି ସରକାର ଘୋଷଣା କରିବା କ୍ଷଣି ସାଧାରଣ ଲୋକଙ୍କୁ ଠକିବା ଆରମ୍ଭ କରିଦେଇଛନ୍ତି କିଛି ସଂସ୍ଥା। ଏଭଳି ଦୃଶ୍ୟ ଉପାନ୍ତ ତଥା ଆଦିବାସୀ ବହୁଳ ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାରେ ଏକ ଘରୋଇ ଟ୍ରଷ୍ଟ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମାର ଲୋଭ ଦେଖାଇ ଲୋକଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ କାର୍ଡ ଦେବାର ପ୍ରତିଶ୍ରୁତି ଦେଇ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରୁ 150 ଟଙ୍କା ଆଦାୟ କରାଯାଇଛି। ଏଥିପାଇଁ ପାରଳାଖେମୁଣ୍ଡି ସହର ସମେତ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଲାଙ୍କୁ ନିଯୁକ୍ତ ମଧ୍ୟ କରିଛି ସଂସ୍ଥା। ଭବାନୀପାଟଣା ସହରରେ ପୂର୍ବପୁରୁଷରୁ ବସବାସ କରୁଥିବା ଦେବାଙ୍ଗ ସମ୍ଭକ ସମ୍ପ୍ରଦାୟ ଲୋକଙ୍କ ମଶାଣି ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ସରକାରୀ ଖାତାରେ ସେହି ସ୍ଥାନ ମଶାଣି ପାଇଁ ଦିଆଯାଇଥିବା ବେଳେ ସେଠାରେ ପାଣି ଟାଙ୍କି, ରାସ୍ତା ଇତ୍ୟାଦି ନିର୍ମାଣ ହେଉଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦେବାଙ୍ଗ ସଙ୍ଗମର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।